ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର କଥାଟେ କହିବି, କାହିଁକି ନା ଆପଣମାନେ ସମସ୍ତେ ମା ଦୁର୍ଗାଙ୍କୁ ପୂଜା କରୁଥିବେ, ଆରାଧନା କରୁଥିବେ, ବ୍ରତ ବି ରଖିଥିବେ। ତ ପ୍ରକୃତ କଥା ହେଲା, ମା ଦୁର୍ଗାଙ୍କୁ ବର୍ଷକରେ ଦୁଇଥର ପୂଜା କରାଯାଇଥାଏ। ଗୋଟେ ହେଉଛି ବାସନ୍ତିକ ଦୁର୍ଗା ପୂଜା, ଯେଉଁଟାକି ଚୈତ୍ର ମାସରେ କରାଯାଇଥାଏ, ଏବଂ ବର୍ତ୍ତମାନ ଯେଉଁ ଦଶହରାଟି ଚାଲିଛି, ଯେଉଁ ଶରତକାଳୀନ ପୂଜା ଚାଲିଛି, ଆପଣ ସବୁ ପୀଠମାନଙ୍କରେ ଦେଖୁଥିବେ ମା ଦୁର୍ଗାଙ୍କର ମହିଷାସୁର ମର୍ଦ୍ଦିନୀ ବେଶଟି ପୂଜା କରାଯାଉଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ମା ଦୁର୍ଗା ଏଇ ଦଶହରା ସମୟରେ ମହିଷାସୁରକୁ ବଧ କରିନଥିଲେ। ମା ଦୁର୍ଗା ଚୈତ୍ର ମାସରେ ଯେତେବେଳେ ବାସନ୍ତିକ ଦୁର୍ଗା ପୂଜା ମାଙ୍କର ହେଇଥାଏ, ତ ସେହି ସମୟରେ ମହିଷାସୁର ବଧ କରିଥିଲେ। ଏବଂ ଏଇ ଯେଉଁ ମାନେ ବର୍ତ୍ତମାନ ଯେଉଁ ଶରତକାଳୀନ ପୂଜା ଚାଲିଛି, ଏଇ ପୂଜାଟିକୁ ଆଗରୁ ନଥିଲା। ଏଇ ପୂଜାଟିକୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗରେ ଆରମ୍ଭ କରିଥିଲେ। ପ୍ରକୃତ କଥା ହେଲା, ବର୍ତ୍ତମାନ ଯେଉଁ ସମୟଟି, ଏଇଟା ହେଉଛି ମା ଦୁର୍ଗାଙ୍କର ବିଶ୍ରାମ ନେବା ସମୟ, ମା ଦୁର୍ଗାଙ୍କର ଶୟନ କରିବା ସମୟ। ତ ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣଙ୍କ ସହିତ ଯୁଦ୍ଧ କରିବାକୁ ଯାଇଛନ୍ତି, ତ ତା ପୂର୍ବରୁ ମା ଦୁର୍ଗାଙ୍କର ଆରାଧନା କରିଛନ୍ତି, ମା ଶକ୍ତିଙ୍କର ଉପାସନା କରିଛନ୍ତି। କାହିଁକି ନା ମା ଶକ୍ତିଙ୍କ ଆଶୀର୍ବାଦ ବିନା ସବୁକିଛି ଅସମ୍ପୂର୍ଣ୍ଣ, ସବୁକିଛି ଅସମ୍ଭବ। ତ ଯେଉଁଠି ମା ଦୁର୍ଗାଙ୍କର ଆଶୀର୍ବାଦ ମିଳିଯିବ, ଯାହା ଉପରେ ମା ଦୁର୍ଗାଙ୍କର ସମସ୍ତ କୃପା ଦୃଷ୍ଟି ରହିଥିବ, ତ ସେଠି ସବୁ ଶକ୍ତି ହାର ମାନିଯିବ। ବୁଝିପାରୁଛନ୍ତି ନା? ତେଣୁକରି ପ୍ରଭୁ ଶ୍ରୀ ରାମଚନ୍ଦ୍ର ତ୍ରେତୟା ଯୁଗରେ ଏହି ସମୟରେ ମାଆଙ୍କୁ ଉପାସନା କରିଥିଲେ। ତାପରେ ରାମ ରାବଣ ଯୁଦ୍ଧ ହେଇଥିଲା ଏବଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରି ନିଜେ ବିଜୟ ହେଇଥିଲେ। ସେଇଥିପାଇଁ ଆପଣମାନେ ଦେଖୁଥିବେ, ଏହି ଦଶହରା ସମୟରେ ପ୍ରତ୍ୟେକ ସ୍ଥାନରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଇଥାଏ, ରାବଣକୁ ପୋଡ଼ା ଯାଇଥାଏ। ତ ଦଶହରା ସମୟରେ ମା ମହିଷାସୁରକୁ ବଧ କରିନଥିଲେ, ବରଂ ଏହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାଆଙ୍କ ଆଶୀର୍ବାଦ ନେଇ ରାବଣକୁ ବଧ କରିଥିଲେ। ଏବଂ ମାଆଙ୍କର ଯେଉଁ ଚୈତ୍ର ମାସରେ ପୂଜା କରାଯାଇଥାଏ, ଯେଉଁଟା ବାସନ୍ତିକ ଦୁର୍ଗା ପୂଜା, ସେହି ସମୟରେ ହିଁ ମା ମାନେ ଯେଉଁ ମହିଷାସୁରକୁ ବଧ କରିଥିଲେ। ଏଥରକ ଆପଣମାନେ ବୁଝିପାରିଲେ? ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେତେବେଳେ କେହି ଦୁଃଖ ଶୁଣିନଥାନ୍ତି, ସେତେବେଳେ ମା ଦୁଃଖ ଶୁଣିଥାଏ। ତେଣୁକରି ଯେଉଁମାନେ ନବରାତ୍ରି ବ୍ରତ ପାଳନ କରୁଛନ୍ତି, ତ ବହୁତ ବଢ଼ିଆ କଥା। ତ ଯେଉଁମାନେ 9 ଦିନ ଏତେ କଠିନ ବ୍ରତ ପାଳନ ନ କରିପାରୁଛନ୍ତି, ସେମାନେ ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ବ୍ରତ ପାଳନ କରିଥାନ୍ତି। କିମ୍ବା ଯେଉଁଦିନ ଏ 3 ଦିନ ଯେଉଁମାନେ ନ କରିପାରୁଛନ୍ତି, ସେମାନେ କେବଳ ମହାନବମୀ ମଧ୍ୟ ବ୍ରତ ପାଳନ କରିଥାନ୍ତି। ତ ଯେଉଁମାନେ ଆଗରୁ କରୁଥିବେ, ସେମାନେ ତ ନିହାତି ରୂପେ କରିବେ। ଯେଉଁମାନେ ନୂଆ ଚାହୁଁଛନ୍ତି କରିବା ପାଇଁ, ମହାନବମୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ ବହୁତ ଛୋଟ କଥାଟି କହିଦେଉଛି। ଆପଣମାନେ ଚାହିଁଲେ ହୋମ ବି କରିପାରିବେ ଘରେ। ଯେକୌଣସି ପୂଜା ପର୍ବ ହେଉ, ଘରେ ହୋମ ରଖିଲେ ବହୁତ ହି ଭଲ ହେଇଥାଏ। ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। କାହିଁକି ନା ଘରେ ହୋମ କାହିଁକି ରଖାଯାଇଥାଏ? ହୋମରୁ ହିଁ ଭଗବାନ ସେଥିରୁ ଭୋଜନ ଆହାର ମାନେ ଭୋଜନ ଗ୍ରହଣ କରିଥାନ୍ତି। ଯେଉଁ ଆମେ ଘରେ ହୋମ କରିଥାଉ, ଆମେ ଯେମିତି ଖାଦ୍ୟ ଖାଇକି ଆମ ପେଟ ଭରୁଛେ, ସେଇଭଳି ହୋମରୁ ଭଗବାନ ଭୋଜନ ଗ୍ରହଣ କରିଥାନ୍ତି, ସେମାନେ ତୃପ୍ତ ହେଇଥାନ୍ତି। ତେଣୁ ଆପଣ ଚାହିଁଲେ ମଧ୍ୟ ହୋମ ବି କରିପାରିବେ। ଯଦି ବି ନ କରିପାରୁଛନ୍ତି, କେବଳ ଗୋଟେ ଘଟ ସ୍ଥାପନା କରିକି ଆପଣ ଅଖଣ୍ଡ ଦୀପ ଜାଳିକି ମାଆଙ୍କୁ ଆରାଧନା କରିପାରିବେ। ଯେ ଘଟ ଯେଉଁ ସ୍ଥାପନା କରିବେ, କିଛି ଆପଣଙ୍କୁ ଯଦି ମନ୍ତ୍ର ବି ନ ଆସୁଛି, କେବେ ବି ଭୟଭୀତ ହେବା ଆବଶ୍ୟକ ନାହିଁ। ଆପଣ ମାଆଙ୍କୁ ନିଜ ଭାବର ସହିତ ପୂଜା କରିପାରିବେ। ଆପଣ ମାଆଙ୍କୁ ନିଜେ କହିପାରିବେ କି ମା, ମୋତେ ମନ୍ତ୍ର ଜଣା ନାହିଁ, ତନ୍ତ୍ର ଜଣା ନାହିଁ, ମୋତେ ଆରାଧନା ବି ଜଣା ନାହିଁ। ଯେତିକି ମନରେ ଆସୁଛି ସେଇଭଳି ଭାବରେ କେବଳ ପୂଜା କରନ୍ତୁ, କିଛି ବି ଅସୁବିଧା ହେବନି। ସେମିତି ନୁହେଁ ଯେ ମାଆଙ୍କୁ ଆବାହନ କରିବା ପାଇଁ ଏଇ ମନ୍ତ୍ର ଦରକାର, ମାଆଙ୍କ ପାଇଁ ଦୀପ ପ୍ରଜ୍ୱଳନ କରିବା ପାଇଁ ଏଇ ମନ୍ତ୍ର ଦରକାର। ଯଦି ଆସୁଛି ଭଲ କଥା, ଯଦି ନ ଆସୁଛି ତା ପାଇଁ ବି ମନ କଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆପଣ କେବଳ ପାଟିରେ ନିଜ ମାନେ ମୁହଁରେ ମାଆଙ୍କୁ ଜଣେଇ ଦିଅନ୍ତୁ, ଆପଣଙ୍କର ଯାହା ଯାହା ଅସୁବିଧା ଆପଣ ଜଣେଇ ଦିଅନ୍ତୁ, ମା ସେଇଥିରେ ସନ୍ତୁଷ୍ଟ ହେଇଯିବ। ତେଣୁକରି ଯଦି ବି ରଖିବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ରଖିବାକୁ ଚାହୁଁଛନ୍ତି, ସବୁଠାରୁ ସରଳ ଉପାୟ ମୁଁ ଆପଣମାନଙ୍କୁ କହିଦେଲି। ଶେଷରେ ଆଉ ଗୋଟିଏ କଥା କହିଦେଉଛି, ଯେଉଁମାନେ ନବରାତ୍ରି ବ୍ରତ ପାଳନ କରୁଛନ୍ତି, ଯେଉଁମାନେ 3 ଦିନ ଧରିକି ବ୍ରତ ପାଳନ କରୁଛନ୍ତି, ଯେମିତିକି ସପ୍ତମୀ, ଅଷ୍ଟମୀ, ନବମୀ ହେଲା, ଏବଂ ଯେଉଁମାନେ କେବଳ ମହାନବମୀ ବ୍ରତ ପାଳନ କରୁଛନ୍ତି, ତ ଯେଉଁ ଭଳି ଭାବରେ ଆପଣ ବ୍ରତ ପାଳନ କରୁଥାନ୍ତୁ ନା କାହିଁକି, ଯଦି ବି ଆପଣ ଘରେ ଘଟ ସ୍ଥାପନା କରିଛନ୍ତି, ତାହେଲେ ଘଟ ବିସର୍ଜନ ଆପଣ ଦଶମୀ ଦିନ ହିଁ କରିବେ। ତ ଗୋଟେ ଦିନ ପାଇଁ କରନ୍ତୁ, 3 ଦିନ ପାଇଁ କରନ୍ତୁ କିମ୍ବା ନବରାତ୍ରି ପାଇଁ କରନ୍ତୁ, ମାନେ ନବରାତ୍ରି ପାଇଁ ଘଟ ସ୍ଥାପନା କରିଥାନ୍ତୁ, କିନ୍ତୁ ବିସର୍ଜନ ଆପଣ ଦଶମୀ ଦିନ ହିଁ କରିବେ ବା ଦଶହରା ଦିନ କରିବେ। ଏତିକି କଥା କ୍ଲିଅର୍ ହେଇଗଲେ ତ ଆଉ କିଛି ବେଶୀ କହିବାର ନାହିଁ ଆପଣମାନଙ୍କୁ। ଏଇ ଛୋଟିଆ କଥାଟି ଆପଣମାନଙ୍କୁ କହିବା ପାଇଁ ଆଜି ମୁଁ ଭିଡ଼ିଓ ବନେଇଛି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଥାଏ, ମୋତେ କମେଣ୍ଟ କରିକି ନିହାତି ରୂପେ ଜଣାଇବେ। ତ ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।